ପି.ଏମ.ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟ କପାପଦର ଠାରେ ବାର୍ଷିକ ଉତ୍ସବ ପାଳନ। ଆଜି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ନିକଟସ୍ଥ ପି.ଏମ.ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟ କପାପଦର ସ୍କୁଲ ପରିସରରେ ବାର୍ଷିକ ଉତ୍ସବ ବଡ଼ ଧୁମଧାମରେ ପାଳନ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ପଞ୍ଚାୟତ ସମିତିର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଶିବପ୍ରସାଦ ପଟ୍ଟନାୟକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ ସୁରେଶ ଚନ୍ଦ୍ର ସାହୁ, ଦୁର୍ଗୀ ପିଏସ୍ ହାଇସ୍କୁଲର ପ୍ରିନ୍ସିପାଲ ଶ୍ରୀମତୀ ସସ୍ମିତା ସୁବୁଦ୍ଧି, କପାପଦର ବିଦ୍ୟାଳୟର ସଭାପତି ଶ୍ରୀ ଭଜନ ବିଡ଼ିକାଙ୍କ ସମେତ କପାପଦର ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ବିଷ୍ଣୁପ୍ରିୟା ନାୟକଙ୍କ ପରିଚାଳନାରେ ପ୍ରଥମେ ଜଗନ୍ନାଥଙ୍କ ପଟୁ ପ୍ରତିମୂର୍ତ୍ତିରେ ଦୀପ, ଧୂପ, ପୁଷ୍ପ ଅର୍ପଣ କରି ବାର୍ଷିକ ଉତ୍ସବର କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏଥିରେ ପାଖାପାଖି ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ସିଆରସିସି ମାନେ ଏବଂ ଜିଲ୍ଲା ସାମ୍ବାଦିକ ଶ୍ରୀ ଶିବପ୍ରସାଦ ପାଢ଼ୀ, ଜବାବ ପାଲକାଙ୍କ ସମେତ ସମସ୍ତଙ୍କୁ ସମ୍ମାନିତ କରିଥିଲେ। ସ୍କୁଲ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ବହୁ ସଂଖ୍ୟାରେ ଯୋଗଦେଇ ଏହି ବାର୍ଷିକ କାର୍ଯ୍ୟକ୍ରମକୁ ଦେଖି ଅତି ଆନନ୍ଦ ଅନୁଭବ କରିଥିଲେ। ଏଥିରେ ଛାତ୍ରଛାତ୍ରୀ ମାନେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ପୁରସ୍କାର ପାଇ ନୃତ୍ୟ ସଙ୍ଗୀତ ପରିବେଷଣ କରିଥିଲେ।
ଆଜି କପାପଦର ଆନୁଆଲ ଫଙ୍କସନ୍ ବିଷୟରେ କିଛି କହିବେ ସାର୍?
ପ୍ରତିବର୍ଷ ଭଳି ଆନୁଆଲ୍ ଫଙ୍କସନ୍ କପାପଦରେ ଆଜି ଅନୁଷ୍ଠିତ ମହା ଧୁମଧାମରେ ହେଇଥିଲା। ଏଠାରେ 800 ପ୍ୟାରେଣ୍ଟସ୍ ଏବଂ ବହୁତ ଭଦ୍ର ବ୍ୟକ୍ତି ଉପସ୍ଥିତ ଥିଲେ। ଅନ୍ୟାନ୍ୟ ବିଦ୍ୟାଳୟର ଶିକ୍ଷକମାନେ ମଧ୍ୟ ଉପସ୍ଥିତ ରହି ଏହାକୁ ସାଫଲ୍ୟମଣ୍ଡିତ କରିଛନ୍ତି।
ବିଷମକଟକରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଜି9 ଓଡ଼ିଆ।